ଅଫ୍ ହୋଇପଡ଼ିଛି ସରକାରଙ୍କ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ଏ ହେଉଛି ବଲାଙ୍ଗୀର ଜିଲ୍ଲା ଟେପ୍ରେନ୍ ଗ୍ରାମର ଦୃଶ୍ୟ, ଯେଉଁଠାରେ କରାଳ ଥଣ୍ଡାରେ ମଧ୍ୟ ପାନୀୟ ଜଳର ସମସ୍ୟା ଦେଖାଦେଇଛି। କିଛି ବର୍ଷ ପୂର୍ବେ ପଞ୍ଚାୟତରାଜ ତରଫରୁ ଗ୍ରାମର ସମସ୍ତ ୱାର୍ଡକୁ ପାଇପ୍ ଯୋଗେ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବିଗତ ଏକ ବର୍ଷ ହେବ ଅଚଳ ହୋଇପଡ଼ିଛି ଜଳ ଯୋଗାଣ ପ୍ରକଳ୍ପ। ଫଳରେ ଗ୍ରାମରେ ଥିବା ଏକ ପରିତ୍ୟକ୍ତ ପୋଖରୀରୁ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ବିଶୁଦ୍ଧ ପାଣି ପାଇଁ ଗ୍ରାମଠାରୁ 1 କିଲୋମିଟର ଦୂରରେ ଥିବା ଶିବ ମନ୍ଦିର ପାଖ ନଳକୂପକୁ ମହିଳାମାନଙ୍କୁ ଯିବାକୁ ପଡୁଛି। କିନ୍ତୁ ସବୁବେଳେ ନଳକୂପରୁ ପାଣି ଆଣିବା ମହିଳାଙ୍କ ପାଇଁ ସମ୍ଭବ ନୁହେଁ। ସେହି ଏକା ସମସ୍ୟା ଦେଇ ଗତି କରୁଛି ସରକାରୀ ପ୍ରାଥମିକ ବିଦ୍ୟାଳୟ। ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ବୁନ୍ଦାଏ ପାଣି ପାଇଁ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଗ୍ରାମବାସୀମାନେ ଏନେଇ ସ୍ଥାନୀୟ ବ୍ଲକ କର୍ତ୍ତୃପକ୍ଷ ଓ ପଞ୍ଚାୟତ ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ବହୁତ ଦିନ ବର୍ଷେ ହେଇଗଲାନ ଅସୁବିଧା, ପାଣି ଅସୁବିଧା ବହୁତ ଦିନ ହଉଛି, ବର୍ଷେ ହେଇଗଲା। ଶିବ ମନ୍ଦିର କେ ବର୍ଷେ, ଶିବ ମନ୍ଦିର ପାଖେ ଯେନ୍ ନଳକୁଆଟେ ଅଛି, ସେନ ବର୍ଷେ ହେଲାନ ଆମେ ପାଣି ଆଣିକରି ଖାଉଛୁ। 1 କିଲୋମିଟର ହଉଛି। ବନ୍ଧର ପାଣି ବି ଖାଉଛୁ, ଅଧା ଲୋକ ବନ୍ଧର ପାଣି ବି ଖାଉଛନ୍। ଯଦି ଆମେ ବିଡ଼ିଓ କେ ବି ଦେଲୁ, ପଞ୍ଚାୟତ କେ ବି ଦେଲୁ, କିଛି କାର୍ଯ୍ୟକାରୀ ବି ନାଇଁ ହେଲା। ସେଥିପାଇଁ ଆମେ ଯଦି ଆମର ଅସୁବିଧା କରିବେ ବେଲେ ଆମେ ଏଇଟା କରିପାରିବୁ, ଆନ୍ଦୋଳନ କରବାର ଠିଆ ହେବୁ।
ପାଣି ବହୁତ ଅସୁବିଧା ହଉଛି ବହୁତ। ଆମେ ତାମାନେ ଯେତେ ଯାହା କଲେ ଗଲା ବି କିଛି କେହି ଶୁଣବାର ନାହିଁ। ଆଉ 1 କିଲୋମିଟର ଆମେ ମନ୍ଦିରକେ ପାଣି ନେଇ ଆସୁଛୁ, ବହୁତ ଅସୁବିଧା। ବି ବନ୍ଧର ପାଣି ବି ଅଧା ଲୋକେ ଖାଉଛୁ, ଏ ମନ୍ଦିରକେ ବି ନେଇ ଆସୁଛୁ ପାଣି।
ଚାଲିଛେ ଶୀତ ମାସ, ଶୀତ ମାସରେ ଫେର୍ ପେନ୍ର କଥାଟା ଅବିଶ୍ୱାସ ହେଲେ ବି ସତ୍। ବର୍ଷେ ହେଲାନ ପାଇନି ପାରବାର୍ ଟେପରେନ୍ ଗାଁ ଲୋକ ପେନ୍। ଇହାଦେ ଅପେକ୍ଷା କେବେ ମିଲବା ଟେପରେନ୍ ଗାଁ ଲୋକ ପେନ୍। ବଲାଙ୍ଗୀର କ୍ୟାମେରା ପର୍ସନ ସମରଜୀଙ୍କ ସହିତ ଅନ୍ତିମ ପାଣିଗ୍ରାହୀ, ଲାଇଭ୍ ଓଡ଼ିଶା।